ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଭିଡ଼ିଓ କ୍ଲାସ୍ରେ ଆମେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟରେ ଥିବା ପଲିନୋମିଆଲ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ତୁମେ ଦେଖ, x plus y, 2x plus 3, 5x square minus 2x minus 3, ଏକ୍ସର power 4 plus 3x square minus 9x plus 5। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବୀଜଗାଣିତିକ ତତ୍ତ୍ୱ ବା ବୀଜଗାଣିତିକ ପରିପ୍ରକାଶ। ଏକ୍ସ ଏବଂ ୱାଇ ଯେକୌଣସି ପରିମେୟ ସଂଖ୍ୟାକୁ ସୂଚିତ କଲେ ଆମେ ଗାଣିତିକ ସମ୍ପର୍କ ଗୁଡ଼ିକୁ ଏଠାରେ ଦର୍ଶାଇଛୁ। ପରିପ୍ରକାଶ ଏକ୍ସ ପ୍ଲସ୍ ୱାଇରେ ଆମେ ଏକ୍ସ ଓ ପ୍ଲସ୍ ୱାଇକୁ ଗୋଟେ ଗୋଟେ ପଦ କହିବା। ଠିକ୍ ସେପରି ଏଠାରେ ଦୁଇଟି ପଦ ଅଛି, ସେଗୁଡ଼ିକ ହେଲା 2x ଏବଂ ପ୍ଲସ୍ 3। ଏଠାରେ ତିନିଟି ପଦ ଅଛି, ସେଗୁଡ଼ିକ ହେଲା 5x square minus 2x minus 3। ଏଠାରେ ମଧ୍ୟ ଚାରିଟି ପଦ ଅଛି, ସେଗୁଡ଼ିକ ହେଲା x to the power 4, ଏକ୍ସର ଚତୁର୍ଥ ଘାତ, plus 3x square minus 9x plus 5। ଏଠାରେ ଏହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଯେଉଁ ଅକ୍ଷର ସଂକେତ ବ୍ୟବହାର କରାଯାଇଛି, ସେଗୁଡ଼ିକ ଗୋଟି ଗୋଟି ଚଳ ରାଶି। ଏଗୁଡ଼ିକ ସଂଖ୍ୟା ବଦଳରେ ଲେଖାଯାଇଛି। ଏଗୁଡ଼ିକର ମାନ ଯେକୌଣସି ସଂଖ୍ୟା ହେଇପାରେ। ଯେହେତୁ ତା'ର ମାନ ବଦଳିପାରେ, ଏଗୁଡ଼ିକୁ ଭାରିଏବୁଲ୍ ବା ଚଳ ରାଶି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପଲିନୋମିଆଲ କ'ଣ। ବୀଜଗଣିତରେ ପଦ ଗୁଡ଼ିକୁ ମୋନୋମିଆଲ କୁହାଯାଏ। ମୋନୋମିଆଲ ଏଠିକୁ ଆମେ ପଦ ବୋଲି କହିପାରିବା। ଏଠି ଦେଖ, ପ୍ରଥମ ପରିପ୍ରକାଶରେ ଦୁଇଟି ମୋନୋମିଆଲ ଅଛି, ତିନିଟି ମୋନୋମିଆଲ। ଏହି ପରିପ୍ରକାଶରେ ଚାରୋଟି ମୋନୋମିଆଲ ଅଛି। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଏକ ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପଲିନୋମିଆଲ। ଏଠାରେ ଆଲୋଚିତ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଦେଖ, ଚଳରାଶିର ଘାତ ତୁମେ ଦେଖ, ଏଥିରେ ଏକ୍ସର ଘାତ 1, ୱାଇର ଘାତ 1, ଏଠାରେ ଏକ୍ସର ଘାତ 1, ଏଠାରେ ଏକ୍ସର ଘାତ 2, ଏକ୍ସର ଘାତ 1, ଏକ୍ସର ଘାତ 4, ଏକ୍ସର ଘାତ 2, ଏକ୍ସର ଘାତ 1। ଏଠାରେ ଚଳରାଶି ଗୁଡ଼ିକର ଘାତ ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ ଗୋଟେ ଗୋଟିଏ ପଲିନୋମିଆଲ କହିବା। ଏଠାରେ ଆଲୋଚିତ ପଲିନୋମିଆଲ ଗୁଡ଼ିକୁ ତଳକୁ ତଳ ଲେଖାଯାଇଛି। ବର୍ତ୍ତମାନ ଆମେ ଏହି ପଲିନୋମିଆଲ ଗୁଡ଼ିକରେ ଥିବା ପଦ ଗୁଡ଼ିକୁ ପୃଥକ ପୃଥକ କରି ଲେଖିବା। ଏକ୍ସ ପ୍ଲସ୍ ୱାଇ ପଲିନୋମିଆଲରେ ପଦ ଗୁଡ଼ିକ ହେଲେ ଏକ୍ସ ପ୍ଲସ୍ ୱାଇ, ତାପରେ 3x, ଏହା ଗୋଟେ ପଲିନୋମିଆଲ, ଏଥିରେ ଗୋଟିଏ ପଦ ଅଛି 3x। 2x plus 3 ପଲିନୋମିଆଲର ପଦ ଗୁଡ଼ିକ 2x plus 3। ଏହି ପଲିନୋମିଆଲରେ ପଦ ଗୁଡ଼ିକ ହେଲେ 5 x square minus 2x minus 3। ଏହି ପଲିନୋମିଆଲ ପଦ ଗୁଡ଼ିକ ହେଲେ x to the power 4, ଏକ୍ସର ଚତୁର୍ଥ ଘାତ, plus 3x square minus 9x plus 3।
ଆମେ ପଲିନୋମିଆଲ୍ ର ପଦ ଗୁଡ଼ିକୁ ତାଲିକା କରିବା ସମୟରେ ସେଗୁଡ଼ିକୁ ପ୍ରଥମେ ଚିହ୍ନଟ କରିବା ଏବଂ ସେଗୁଡ଼ିକର ଚିହ୍ନ ଧନାତ୍ମକ ବା ଋଣାତ୍ମକ ଚିହ୍ନ ସହିତ ଲେଖିବା। ଅନେକ ସମୟରେ ପଲିନୋମିଆଲ୍ ଗୁଡ଼ିକୁ ଆମେ ଲେଖିଲା ସମୟରେ ବାମ ପଟରୁ ତ ଲେଖିବା ଆରମ୍ଭ କରୁଛୁ। ବାମ ପଟରେ ଯେଉଁ ପଲିନୋମିଆଲ୍ ଲେଖାଯାଇଥାଏ, ତା ଯଦି ଧନାତ୍ମକ ହୋଇଥାଏ, ପ୍ଲସ୍ ଚିହ୍ନ ଅନେକ ସମୟରେ ଲେଖାଯାଇନଥାଏ। କିନ୍ତୁ ଋଣାତ୍ମକ ପଦ ଯଦି ଥିବ, ପ୍ରଥମରେ ଋଣାତ୍ମକ ଚିହ୍ନ ନିଶ୍ଚିତ ଭାବରେ ଦେଇ ଲେଖିବା। ଉଦାହରଣ ସ୍ୱରୂପ ଆମକୁ ଯଦି କୁହାଗଲା 5 minus 5 by 2 plus 3x, ଏହା ମଧ୍ୟ ଗୋଟେ ପଲିନୋମିଆଲ୍। ଏଥିରେ ଦୁଇଟି ପଦ ଅଛି। ଦେଖ, ଗୋଟେ ପଦ ହେଲା ମାଇନସ୍ 5 ବାଇ 2, ଅନ୍ୟ ପଦ ଏଇଟା ପ୍ଲସ୍ 3x। ଏହିପରି ଆମେ ପଦଗୁଡ଼ିକୁ ସେମାନଙ୍କର ଚିହ୍ନ ସହିତ ଲେଖିବା। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ଗୋଟେ ଗୋଟେ ବୀଜଗଣିତିକ ପରିପ୍ରକାଶ, ପ୍ରତ୍ୟେକ ଗୋଟେ ଗୋଟେ ପଲିନୋମିଆଲ। ଆମେ ଏହାକୁ ବହୁପଦ ରାଶି କହୁଛୁ। ପଲିନୋମିଆଲ ଅର୍ଥାତ୍ ବହୁପଦ ରାଶି। ତୁମେ ଏଇ ପଲିନୋମିଆଲ ଗୁଡ଼ିକର ପ୍ରତ୍ୟେକ ପଦକୁ ପୃଥକ ପୃଥକ ଭାବେ ଲେଖିବ। ତୁମେ ମନେ ରଖିବ, ପଦ ଗୁଡ଼ିକୁ ଲେଖିଲା ସମୟରେ ସେଗୁଡ଼ିକର ଚିହ୍ନ ସହିତ ଲେଖିବ। ଧନାତ୍ମକ ଚିହ୍ନ ପାଇଁ ପ୍ଲସ୍ ଚିହ୍ନ ଦେବ ଏବଂ ଋଣାତ୍ମକ ଚିହ୍ନ ପାଇଁ ମାଇନସ୍ ଚିହ୍ନ ଦେବ। ଆଜି ପାଇଁ ଗଣିତ କ୍ଲାସ୍ରେ ଆମେ ଏତିକି ପଢ଼ିବା।